ଫର୍ମ ଡିପୋଜିଟ୍ କରିପାରିବେନି। ଅନନେସେସରି ଲାଷ୍ଟରେ କ'ଣ ହେବ, ଯେଉଁ ମହିଳାମାନେ ସେଇମାନେ ହିଁ ପଇସା ପାଇପାରିବେନି। ଯଦି ଏତେବେଳଠୁ ସତର୍କ ନ ହେବେ, ସେତେବେଳେ ପଇସା ପାଇଲା ବେଳକୁ କହିନି ତାଙ୍କ କଥା କିଏ ବୁଝିବ? ନିହାତି ସୁଭଦ୍ରା ଯୋଜନା ପଡ଼ିବାର ଆଗରୁ ବି ଯେଉଁଟା କହିଲେ କି ମାନେ ତା ଭିତରେ ଆମର କ'ଣ ହେଇଛି, ସୁଭଦ୍ରା ଯୋଜନା ପୂର୍ବରୁ ଗୋଟେ ମାଇକ୍ରୋ ପ୍ଲାନିଂ କରାଯାଇଥିଲା ବ୍ଲକରେ, ମାନେ କେଉଁ କେଉଁ ପଞ୍ଚାୟତ ପାଇଁ କେଉଁ କେଉଁ ଇଏ, ସେଥିପାଇଁ BDO sir ବହୁତ ତା ଭିତରେ ଏଫର୍ଟ ବି ପକାଇଛନ୍ତି। ମୁଁ ହେଉଛି ଆକ୍ଚୁଆଲି ବ୍ଲକର, ମୋତେ ବ୍ଲକ ଲିଡ଼ର ବି କରେଇଛନ୍ତି ଯେ କ'ଣ କ'ଣ କେମିତି ହେଇପାରିବ। ତା ଭିତରେ କ'ଣ ରହିଛି, ଯେଉଁମାନେ ଅନଅଥରାଇଜ୍, ଯେଉଁମାନଙ୍କର CSC ID, MSK ID ନାହିଁ, ସେମାନେ କ'ଣ କରିଛନ୍ତି, କାହା ପାଖରୁ ID ହେଉ କି ଲୋକଙ୍କୁ ଇଏ କରିବା ପାଇଁ ସେ କାହା ପାଖରୁ ଫର୍ମ ନେଇଯାଇଛନ୍ତି, କାହା ପାଖରୁ ପଇସା ବି ନେଇଯାଇଛନ୍ତି। ତେଣୁକରି ଇଏ ସବୁ ପ୍ରୋବ୍ଲେମ୍ ପାଇଁ ଆମେ ତଥାପି BDO sir ବି ବହୁତ ଜାଗାରେ ଆକ୍ସନ୍ ବି ନେଇଛନ୍ତି ଶୁଣିବାକୁ ପାଉଛୁ। ବଟ୍ କିନ୍ତୁ ଆମର ଏଠି ଯେତେବେଳେ ଚାଲୁଛି ବର୍ତ୍ତମାନ, କାଲି ତ ଚାଲୁ ହେଲା, ଆଜି ବି ଅଛନ୍ତି ଲୋକ। ଆମେ ତା ଭିତରେ ଆକ୍ଚୁଆଲି ଇଏ ହେଉଛି ନିଃଶୁଳ୍କ ସେବା, ମାନେ ଏଥର କୌଣସି ଟଙ୍କାଟେ ନେବାର ନାହିଁ। ଆମ ପାଖରେ ଏରାଉଣ୍ଡ 7ରୁ 8 ଜଣ ପିଲା ଲାପଟପ୍ ସହିତ ଆମେ ଅଛୁ। ଆଜି ଆମର ପ୍ଲାନିଂ ଥିଲା ଆମର ଆକ୍ଚୁଆଲି କଳାଶୁଣି ଆଉ ଈଶ୍ୱରପୁରରେ କରିବା ପାଇଁ, ଟିକେ କ'ଣ ନେଟୱାର୍କ ଇସ୍ୟୁ ରହିଯାଇଛି, ତେଣୁକରି ପିଲାମାନେ ଅଛନ୍ତି। ଆଉ ଯେତିକି ବି ସକାଳେ କରିଛୁ ମର୍ଣ୍ଣିଂରେ ବହୁତ ବଢ଼ିଆ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯିଏ ଆସୁଛି ତାଙ୍କୁ ପୁରା ବୁଝେଇକିରି ତାଙ୍କର DBT ଅଛି କି ନାହିଁ, ଗୋଟେ ମେନ୍ ଯେଉଁଟା ଆମର ଲୋକ ପଇସା ପାଇବ, କିନ୍ତୁ ସେକୁ କେହି ଦେଖୁନାହାନ୍ତି। ଆମେ ତା ସହିତ DBT link ଅଛି କି ନାହିଁ ତାକୁ ବି ଦେଖିକିରି କହିଦେଉଛୁ ଆମର UIDAI ସାଇଟ୍ରୁ। ଚାଲିଛି ଠିକ୍ଠାକ୍, କିଛି ପ୍ରୋବ୍ଲେମ୍ ନାହିଁ। ଲାଗୁଛି ବି ଆମେ କମ୍ପ୍ଲିଟ୍, BDO sir କହିଛନ୍ତି 15 ତାରିଖ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ଯଦି ଲିଙ୍କ ଠିକ୍ ରହିଲା ଇଏ ହେଇଯିବ ଆରାମସେ, କାହିଁକିନା ସବୁ ପଞ୍ଚାୟତ ପାଇଁ ପିଲା ବି ଆଲଟମେଣ୍ଟ କରାହେଇଛି। କିନ୍ତୁ ତା ଭିତରେ ଏଇ ଯେଉଁ ଅନଅଥରାଇଜ୍ଡ ପିଲା କିଛି ଯାଇକରି କାହା ପାଖରୁ ପଇସା ନେଇକି ରଖିଦେଉଛନ୍ତି, ଇଏ ହେଉଛି ଗୋଟେ ବଡ଼ ଇସ୍ୟୁ। ତଥାପି ସାର୍ ଯେତିକି ଏଫର୍ଟ ପକେଇଛନ୍ତି BDO sir ସିମୁଳିଆରେ, ଲାଗୁଛି ଠିକ୍ ହେଇଯିବ ଆଉ ଠିକ୍ ଚାଲିବ। ଆଧାରରେ ମୋବାଇଲ ନମ୍ବର ଯେଉଁ ଲିଙ୍କ ଯେଉଁ ଅଛି, ଲୋକମାନଙ୍କର ଗୋଟେ ଧାରଣା ରହୁଛି ଯେ OTP ନହେଲେ, କାହିଁକିନା ଗାଁରେ ରହିଲେ ରୁରାଲରେ ସ୍ତ୍ରୀ ଲୋକ ଇଏ ଯାଇକି କହିଦେଲା ତୋର ନାହିଁ, ତୋର ହେଇପାରିବନି, କିଏ ଜଣେ କହୁଛନ୍ତି ଯେ ତୋର ସ୍ୱାମୀ ନା ନାହିଁ ପଡ଼ିପାରିବନି, ଇଏ ସବୁ ରଙ୍ଗ। ତେଣୁକରି ଏଠି ଆମର ସୁଭଦ୍ରା ଯୋଜନାରେ 3ଟି ଅପସନ୍ ଦେଇଛି, OTP, biometric, iris. ଯାହାର OTP ନାହିଁ, କୌଣସି ମତେ ଆସିପାରୁନି, ବାୟୋମେଟ୍ରିକ୍ ବି କରିପାରିବ, ବାୟୋମେଟ୍ରିକ୍ ନାହିଁ ଆଇରିସ୍ରେ ବି କରିପାରିବ। ଆଇରିସ୍ କଟିବାଟା ବହୁତ କମ୍ ରେୟାର ମିଳିବ, ଆଇରିସ୍ରେ ଆରାମସେ ହେଇପାରିବ। ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ପିଲା ବି ଅଛନ୍ତି, ସବୁ ସଫ୍ଟୱେର୍ ପଡ଼ିଛି, RD service ପଡ଼ିଛି, ସବୁ ଠିକ୍ଠାକ୍ ଅଛି।
ଦେଖନ୍ତୁ, ଯେଉଁଟା ଦେଖନ୍ତୁ।
ସାର୍ ତ ଲାଗିଛନ୍ତି, ମାନେ PO ବି ପ୍ରତି ପଞ୍ଚାୟତର ତାଙ୍କୁ ବି ଇଏ କରାଯାଇଛି ଯେ ତୁମେ ଜଣେଇବ। ତା ସହିତ ସାର୍ ନିଜେ ବି ବୁଲୁଛନ୍ତି, ମୋତେ ବହୁ ଜାଗାରେ ଯାଇକି ଫୋନ୍ ବି କରିଥିଲେ, ମୁଁ ଏଇ ଜାଗାରେ ଅଛି, କାହିଁ ତ ସେଣ୍ଟର ନାହିଁ। ମେନ୍ ଥିଙ୍ଗ ହେଉଛି ଏଇ ଯେଉଁ ରୁରାଲରେ ଲୋକ ଜାଣିପାରୁନାହାନ୍ତି, ସବୁ ଭାବୁଛନ୍ତି ଯେ ମୋର ଆଗର ପଡ଼ିବନି ବୋଧେ, ଆଗର ପଇସାଟା ପଳେଇছে, ସ୍ତ୍ରୀ ଲୋକ ସାଧାରଣତଃ ଗାଁରେ। ତେଣୁକରି ସେଇମାନଙ୍କୁ ଟିକେ ଯଦି ଗାଁରେ ଏଇଟା ଗୋଟେ ମାନେ ଆୱାରନେସ୍ ଟାଇପ୍ର ହେଇଯାଆନ୍ତା, ଆପଣମାନେ ଯାହାର ଯାହାର ନାଁ ଅଛି ବା ଯିଏ ଅଥରାଇଜ୍ ଯେଉଁ ସେଣ୍ଟର ହେଇପାରିବ ସେଇଠି ଯଦି କରନ୍ତେ ଭଲ ହୁଅନ୍ତା। ତେଣୁକରି ଆୱାରନେସ୍ ଗୋଟେ ନିହାତି ଦରକାର ସେଠି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଆମେ ବର୍ତ୍ତମାନ ରଖିଛୁ ଈଶ୍ୱରପୁର କଳାଶୁଣି ରଖି, ପିଲାମାନେ ଜାଣିପାରୁନାହାନ୍ତି ଯେ, ତେଣୁକରି ସେମାନେ ଫାଷ୍ଟ ସଚେତନ ହୁଅନ୍ତୁ ଯେ କୌଣସି CSC କେଉଁ ପଞ୍ଚାୟତରେ କେଉଁ CSC ବା MSK centre ଯେଉଁ ଅଛି, ମୋ ସେବା କେନ୍ଦ୍ର ଆଉ CSCର, ସେଇ ସେଣ୍ଟରକୁ ଯାଇକିରି ସେମାନେ କଲେ ଉପକୃତ ପାଇପାରିବେ। ଆଉ ସେମାନେ ଗୋଟେ ରିସିପ୍ଟ ବି ଦେବେ। ଯଦି ଆମେ ଗୋଟେ ବାହାରିଆ ଲୋକ ପାଖରୁ କରିଦେବା, ତାର ଯେଉଁ ଫର୍ମଟି ସେଟା CDPO ଅଫିସରେ ଡିପୋଜିଟ୍ ହେଇପାରିବ ନାହିଁ, କାହିଁକି ନା ଆମର ବ୍ଲକ ମାନେ ଆମ ଡାଟାକୁ ନେଇସାରିଛନ୍ତି ଯେ ଏଇ ପିଲା ଯଦି ଆଣିବେ ତାଙ୍କ ଫର୍ମ, ଆମେ ଫର୍ମ ବି ଆମକୁ ଦେଇଛନ୍ତି, କିନ୍ତୁ ଅନଅଥରାଇଜ୍ ପିଲା ସେ ତ ଫର୍ମ ଡିପୋଜିଟ୍ କରିପାରିବେନି। ଅନନେସେସରି ଲାଷ୍ଟରେ କ'ଣ ହେବ, ଯେଉଁ ମହିଳାମାନେ ସେଇମାନେ ହିଁ ପଇସା ପାଇପାରିବେନି। ଯଦି ଏତେବେଳଠୁ ସତର୍କ ନ ହେବେ, ସେତେବେଳେ ପଇସା ପାଇଲା ବେଳକୁ କହିନି ତାଙ୍କ କଥା କିଏ ବୁଝିବ? କହିବେ ନା ମୋର ମିଳିଲାନି, ଆଉ ତୁମେ ତ ନେଇକି ତାକୁ କାହିଁ ଦେଉଥିଲ? ତେଣୁକରି ଏଇଟା ସିଏ ନିଜକୁ ନିଜେ ସତର୍କ ହେବା ଦରକାର, ବ୍ୟସ୍ତ ହେବା ଦରକାର ନାହିଁ। ପ୍ରୋଜେକ୍ଟ ଆଜି ସରିହେଉନି, ପ୍ରୋଜେକ୍ଟ ରହିଛି, ଓଡ଼ି ଗଭର୍ଣ୍ଣମେଣ୍ଟ ଆମର ରଖିଛି, କିଛି ପ୍ରୋବ୍ଲେମ୍ ନାହିଁ। ନିଜେ ସତର୍କ ହୁଅନ୍ତୁ, ନିଜ ଆକାଉଣ୍ଟରେ ପଇସା 100% ଆସିବ।